କ'ଣ କରିପାରିବା ଆମେ ତାଙ୍କର? କ'ଣ କରିପାରିବା? ଯେତେ ବୁଝେଇଲେ ବି ସେମାନେ ଏତେ ଟିକେ ବି ସୁଧୁରୁନାହାନ୍ତି।
ମତେ ଲାଗୁଛି ଏବେ ସେମାନଙ୍କୁ ସେମାନଙ୍କର ବାଟ ଦେଖେଇଦେବା ଦରକାର।
ମାନେ?
ସେମାନଙ୍କୁ ସେମାନଙ୍କ ଭାଗ ମିଳିଯିବା ଦରକାର। ତାପରେ ସେମାନେ ତାଙ୍କ ବାଟରେ, ଆମେ ଆମ ବାଟରେ। ଚନ୍ଦନ, ଏ ଘରକୁ ତମେ ଭାଗ କରିଦିଅ, ଅଲଗା କରିଦିଅ ସେମାନଙ୍କୁ ଆମଠୁ।
କ'ଣ ହେଲା? ଏ ଘର ଭାଗ ହବ?
ହଁ ବାପା, ଏ ଘର ଭାଗ ହବ। ସେମାନଙ୍କ ସହିତ ମିଶିକି ରହିଲେ ଯଦି ଏତେ ପ୍ରୋବ୍ଲେମ ହଉଛି, ସେମାନଙ୍କଠୁ ଅଲଗା ରହିଲେ ହିଁ ଭଲ।
ଆରେ କେଟି, ତମେ ଜାଣିଛ ଷ୍ଟୋର ରୁମ୍ରେ ୱାର୍କର ମାନେ ବଢ଼ିଆ କାମ କରିଛନ୍ତି। କେଟି, ମୁଁ ତ କହୁଛି ଭଲ ହେଇଛି ଆମେ ଦି ଜଣ ମିଶିକି ସେ ଷ୍ଟୋର ରୁମ୍ଟା ସଫା କରିନେ। ବହୁତ ଅପରିଷ୍କାର ଥିଲା ୟାର, ଯଦି ତମ ଦେହ ଖରାପ ହେଇଥାନ୍ତା ତାହେଲେ? ହଁ, ହେଲେ ତମେ ଜମା ବି ଚିନ୍ତା କରନି, ଷ୍ଟୋର ରୁମ୍ଟା ଏକଦମ ଚକାଚକ ହେଇଯାଇଛି, ୱାର୍କର ମାନେ ପୁରା ସଫା କରିଦେଇଛନ୍ତି। ଆଉ ସେ ମାଆଙ୍କ ଫଟୋଟା ମୁଁ ସେଠି ଟଙ୍ଗେଇ ଦେଇଛି, ହେଲା। ହଉ ହଉ, ସେ କଥା ଛାଡ଼ିଲ। ଆରେ ତମେ କ'ଣ ଏଯାଏ ରେଡି ହେଇନ? ତମେ ରେଡି ହବନି କି? ଆରେ ଆଜି ପରା ତମର ମୁହଁ ଦେଖା।
ରେଡି ହବାର ଅଛି ତ, ମୁଁ ରେଡି ହେଇଯିବି।
ଓହୋ, ମ୍ୟାଡ଼ାମଙ୍କ ମୁଡ୍ ଅଫ୍ ତାହେଲେ ନାଇଁ? ନୋ ପ୍ରୋବ୍ଲେମ୍, ମୁଡ୍ ଠିକ୍ କରିଦେବା, ଏଇଟା ଗୋଟେ କଥା। ମ୍ୟାଡ଼ାମ, ମ୍ୟାଡ଼ାମ ଏପଟୁ ଦେଖିଲେ, ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଶାଢ଼ୀ ଅଛି, କୋଉଟା ଆପଣଙ୍କୁ ବେଶୀ ପସନ୍ଦ ହେଉଛି ଦେଖିଲେ? ମ୍ୟାଡ଼ାମ, ମ୍ୟାଡ଼ାମ ଦେଖନ୍ତୁ ଏଇ ଶାଢ଼ୀଟା ଦେଖନ୍ତୁ, ଦେଖନ୍ତୁ ନା, ଦେଖନ୍ତୁ। ଏଇଟା ପିନ୍ଧିଲେ ଆପଣ ଯାହା ଲାଗିବେ ନା, ବିଶ୍ୱାସ କରନ୍ତୁ ପୁରା ଜଳିଯିବେ। ପର ମୁଁ ତ କହୁଛି ମ୍ୟାଡ଼ାମ, ଦୀପିକା ପାଦୁକୋନ ବି ଏଇଟା ଦେଖିକି ଆପଣଙ୍କ ଈର୍ଷାରେ ଜଳି ଉଠିବ। ହଁ, ବଢ଼ିଆ ଲାଗୁଛି ଏଇଟା, ଦେଖନ୍ତୁ ଦେଖନ୍ତୁ, ଦେଖୁନାହାନ୍ତି। ଓକେ ଓକେ ମ୍ୟାଡ଼ାମ, ଏଇ ଶାଢ଼ୀଟା ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ପିନ୍ଧିଲେ ଆପଣ ବଢ଼ିଆ ଦେଖାଯିବେ। ହଁ, ମାନେ ଐଶ୍ୱର୍ଯ୍ୟା ରାୟ ବି ଆପଣଙ୍କ ଆଗରେ ଫିକା ପଡ଼ିଯିବ ମ। ଦେଖନ୍ତୁ ଶାଢ଼ୀ, ଦେଖନ୍ତୁ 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 ମ୍ୟାଡ଼ାମ, ଦେଖୁନାହାନ୍ତି। ମ୍ୟାଡ଼ାମ, ମ୍ୟାଡ଼ାମ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇ ଶାଢ଼ୀଟା ପିନ୍ଧନ୍ତୁ, ଦେଖନ୍ତୁ ବଢ଼ିଆ ଡିଜାଇନ୍ ହେଇଛି ଏଇଟା।
ଦେଖୁନାହାନ୍ତି, ଦେଖନ୍ତୁ। ଆରେ ଏଇ ଶାଢ଼ୀଟା ପିନ୍ଧିଲେ ନା ଆଲିଆ ଭଟ୍ଟ ବି ଆପଣଙ୍କ ପାଖ ମାଡ଼ି ପାରିବନି ମ୍ୟାଡ଼ାମ। ହଁ, କି ଅନୁଷ୍କା ବି ଆପଣଙ୍କ ପାଦକୁ ସରି ହବନି। ବିଶ୍ୱାସ କରନ୍ତୁ, ବିଲିଭ ମି, ମୁଁ ଯାହା କହୁଛି ଏକଦମ ସତ କଥା କହୁଛୁ। ଥରେ ତ ଟ୍ରାଏ କରି ଦେଖନ୍ତୁ, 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 ଦେଖନ୍ତୁ ନା।
ଶାଢ଼ୀ ତମର ଏଇଟା ହିଁ ପିନ୍ଧିବାର ଅଛି, ଆଉ ତମେ ଯେତେ ବନେଇ ଚୁନେଇ ବଢ଼େଇ ଚଢ଼େଇ କହିଲେ ବି ତମ ଅନୁସାରେ ମୋର ଶାଢ଼ୀ ପିନ୍ଧିବା ନାହିଁ, ବୁଝିପାରିଲ?
ଓହୋ, ଏଇ ଶାଢ଼ୀଟା, ଓ ମାଇ ଗଡ୍, ମୁଁ ଆପଣଙ୍କୁ କ'ଣ କହିବି ମ୍ୟାଡ଼ାମ, ମାନେ ଏକଦମ ବ୍ୟୁଟିଫୁଲ, ଅମେଜିଂ, ୱଣ୍ଡରଫୁଲ। କାହିଁ କହିଲେ? କାହିଁକିନା ଏଇ ଶାଢ଼ୀଟା ଆମେ ସ୍ପେଶାଲି ଲଣ୍ଡନର ମହାରାଣୀଙ୍କ ପାଇଁ ବନେଇଥିଲୁ ପା। ହଁ, ଆଉ ଆପଣଙ୍କ ନଜର ଯେତେବେଳେ ୟା ଉପରେ ପଡ଼ିଲାଣି, ଲଣ୍ଡନ ରାଣୀକୁ ମାର ଗୋଲି ମ, ଏ ଶାଢ଼ୀଟା କେବଳ ଆଉ କେବଳ ଆପଣ ହିଁ ପିନ୍ଧିବେ, ବାସ୍। ଆପଣଙ୍କର ମୁଁ କହିଦେଲେ ମାନେ କହିଦେଲି। ନିଅନ୍ତୁ, ଏ ଶାଢ଼ୀଟା ନିଅନ୍ତୁ, ନେଲେ ଆପଣ ଏଇଟା ହିଁ ପିନ୍ଧିବେ, ବାସ୍, ଫାଇନାଲ।
ଆଚ୍ଛା, ଏଇ ଶାଢ଼ୀଟା ତାହେଲେ ଲଣ୍ଡନର ମହାରାଣୀଙ୍କ ପାଇଁ ବନା ହେଇଥିଲା।
ହଁ ମ୍ୟାଡ଼ାମ, ତାଙ୍କରି ପାଇଁ ଶାଢ଼ୀଟା ବନା ହେଇଥିଲା। ଦେଖୁନାହାନ୍ତି, ଦେଖୁନାହାନ୍ତି, କେତେ ବଢ଼ିଆ କାମ ହେଇଛି, ଦେଖୁନାହାନ୍ତି। ଆହ, ବ୍ୟୁଟିଫୁଲ। ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି। ରୁହନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। କେତେ ବଢ଼ିଆ ଡିଜାଇନ ହେଇଛି ମ୍ୟାଡ଼ାମ, ଦେଖନ୍ତୁ।
ଆରେ
ଦେଖନ୍ତୁ।
ଆୟୁଷ, ତମେ କ'ଣ କଲ? ଏ ଶାଢ଼ୀ ମୋର ପିନ୍ଧିବାର ଥିଲା, ତମେ ପୋଡ଼ିଦେଲ ନା ଶାଢ଼ୀକୁ। ମୁଁ ଏବେ କ'ଣ ପିନ୍ଧିବି?
ସରି,
ତମେ ବି ନା ଆୟୁଷ, କ'ଣ କରିବି ଏବେ ମୁଁ କହିଲ? ଉଠ,
ସରି,
ଏବେ ମୁଁ କ'ଣ କରିବି କହିଲ?
ସରି।
କ'ଣ ପିନ୍ଧିବି?
କ'ଣ ହେଲା କି କେଟି? ଆରେ ଆରେ କେଟି, ଏ ଶାଢ଼ୀଟା ତ ତୁ ଆଉ ପିନ୍ଧି ପାରିବୁନୁ, ଶାଢ଼ୀଟା ତ ପୋଡ଼ିକି ପୁରା କଣା ହେଇଯାଇଛି। ଶୁଣ, ଯଦି ବି ଏ ଶାଢ଼ୀଟା ପୋଡ଼ିକି କଣା ନ ହେଇଥାନ୍ତା ତଥାପି ମୁଁ ତତେ ପିନ୍ଧେଇ ଦେଇନଥାନ୍ତି। ପଚାର କାହିଁକି? କାହିଁକି ନା ତତେ ତ ଆଜି ଏଇ ଶାଢ଼ୀଟା ପିନ୍ଧିବାର ଅଛି, ଆଉ ତୁ ଏ ଶାଢ଼ୀଟାକୁ ଆଜି ଛାତ ଉପରେ ଯାଇକି ଶୁଖେଇ ଦେଇ ପଳେଇ ଆସିଥିଲୁ, ଆଉ ମୁଁ ତୋ ପାଇଁ ଏଟାକୁ ପୁଣି ଥରେ ନେଇକି ପଳେଇ ଆସିଛି। ଆକ୍ଚୁଆଲି ଆଜି ଘରର ସବୁ ଲେଡିଜ୍ ମାନେ ମୁଁ ଯୋଉ ଦିୱାଲିରେ ଶାଢ଼ୀ ଗିଫ୍ଟ କରିଥିଲି ସେ ସବୁ ପିନ୍ଧିବେ, ତ ମୁଁ ବି ଚାହୁଁଛି ତୁ ଏ ଶାଢ଼ୀଟା ପିନ୍ଧ ଆଜି।
ଓ I C, ଠିକ ଅଛି, ତାହେଲେ ମୁଁ ବି ଏଇ ଶାଢ଼ୀ ପିନ୍ଧିବି।
ଓହୋ ଛନ୍ତା, ଯାଅ ତ ମତେ ବଞ୍ଚେଇଦେଲ।
ଏଇ ଶାଢ଼ୀର ବଦଲାଟା କିନ୍ତୁ ମୁଁ ତମ ପାଖରୁ ନିଶ୍ଚୟ ନେବି। ଖାଲି ଏ ଫଙ୍କସନଟା ସରିଯାଉ, ତାପରେ ତମକୁ ଦେଖିଦଉଛି।
ଚାଲ ଚାଲ, ମୁଁ ତତେ ଶାଢ଼ୀ ପିନ୍ଧିବାରେ ହେଲ୍ପ କରିବି କି? ଚାଲ।
ଆସନ୍ତୁ ଆସନ୍ତୁ। ଆଚ୍ଛା, ନମସ୍କାର। ନମସ୍କାର, କେମିତି ଅଛ? ବହୁତ ଦିନ ପରେ ଦେଖା ହେଲା।
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଚାଲ।
ହଁ, ଆରେ ଆପଣ କହିଲେ ମାନେ କାମ ହେଇଗଲା ବୋଲି ଜାଣନ୍ତୁ। ହଁ, ଆରେ ନାଇଁ ନାଇଁ, ପ୍ରୋବ୍ଲେମ୍ କ'ଣ? କିଛି ପ୍ରୋବ୍ଲେମ୍ ନାହିଁ, କାମ ପୁରା ଟିପଟପ୍ ହବ। ହଁ ହଁ ହଁ।
ଆରେ ଇଏ କ'ଣ, ମୁହଁ ଦେଖା କାମରେ ପୁରୁଷମାନେ ବି ଆସିବେ?
ଆରେ ମାମୁଁ,
ଏଠି ଆପଣ କ'ଣ କରୁଛନ୍ତି?
ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ଆରେ ନାଇଁ ନାଇଁ ନାଇଁ, ଆପଣଙ୍କୁ କହୁନି ମ।
ହେ ଭଗବାନ!
ସେତା କୁଆଡ଼େ ଗଲେ ସେ ଦି ଜଣ ଝିଅ?
ସେ ଦି ଜଣ ରେଡି ହଉଛନ୍ତି, ସାଙ୍ଗେ ସାଙ୍ଗେ ଆସିଯିବେ।
ଆସୁଛନ୍ତି କ'ଣ? ସେମାନେ ତ ଅଲରେଡି ଆସିଗଲେଣି।
ଆଜି କିନ୍ତୁ ଏତେ ସହଜରେ ମୁଖ ଦର୍ଶନ କାର୍ଯ୍ୟକ୍ରମଟା ହେଇପାରିବନି। ମୁଁ ଆଗ ମନ ମୁତାବକ ଟଙ୍କାଟା ଗଣିବି, ତାପରେ ଯାଇ ମୁହଁ ଦେଖିବା ପାଇଁ ଆଲାଉ କରିବି।
ଆରେ ଝିଅର ମୁହଁ ଦେଖିବା ପାଇଁ ଟଙ୍କା ଦେବାର କୌଣସି ଅସୁବିଧା ନାହିଁ, ପୁରା ବ୍ୟାଙ୍କଟା ଆଣିଥାନ୍ତୁ, ସମ୍ଭାଳି ପାଇଲେ ହେଲା।
ହେଲେ ଗୋଟେ ସର୍ତ୍ତରେ ଦିଆଯିବ ଟଙ୍କା ମୁହଁ ଦେଖା ପାଇଁ।
କଣ ସର୍ତ୍ତ?
ଏ ଦି ଝିଅ ମିଶିକି ଆମକୁ ନାଚ ଦେଖେଇବେ।
ହଁ ହଁ, ଆମେ ସମସ୍ତେ ଦି ଜଣଙ୍କର ନାଚ ଦେଖିବୁ।
କେଟି, ଛନ୍ଦିତା, ତମେ ଦି ଜଣ ମିଶିକି ଆଜି ଏମାନଙ୍କୁ ତମ ନାଚ ଦେଖେଇ ଦିଅ।
ହଁ କେଟି, ହେଇଯାଉ। ଆଉ ଛନ୍ଦିତା, ତୁ ବି ରେଡି ହେଇଯା।
ସମସ୍ତେ ଯେତେବେଳେ କହୁଛନ୍ତି, ଦେଖେଇ ଦିଅ ତମମାନଙ୍କ ନାଚ ଜବରଦସ୍ତ।
ଆମେ ବି ରେଡି।
ଆଜି ମୋ କାମଟା ଅଧାରେ ରହିଗଲା, ତେଣୁ ମତେ ଶକ୍ତି ଦରକାର, ଶକ୍ତି। କୁଆଡ଼େ ଗଲା ସେ ଶାଢ଼ୀ? ସକାଳେ ତ ଏଇଠି ଶୁଖୁଥିବାର ମୁଁ ଦେଖିଥିଲି, କୁଆଡ଼େ ଗଲା ସେ ଶାଢ଼ୀ? କିଏ ସେ ନେଲା ଏ ଶାଢ଼ୀ କୋଉଠୁ? କୁଆଡ଼େ ଗଲା?
ତଳେ ଅଛି। ନାରୀମାନଙ୍କ ଗହଣରେ ସିଏ ଏବେ ତଳେ ଅଛି।